ଆଶା ଭୋସଲେଙ୍କୁ ହୃଦଘାତ, ବ୍ରିଚ କ୍ୟାଣ୍ଡି ହସ୍ପିଟାଲର ଆଇସିୟୁରେ ଭର୍ତ୍ତି। ହସ୍ପିଟାଲ କିମ୍ବା ପରିବାର ପକ୍ଷରୁ ଏପର୍ଯ୍ୟନ୍ତ ଆସିନାହିଁ ବୟାନ। ଯୁଦ୍ଧ ଚାଲିବ ନା ଫେରିବ ଶାନ୍ତି? ଇରାନ ଆମେରିକା ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଆରମ୍ଭ। 47 ବର୍ଷ ପରେ ଦୁଇ ଦେଶ ମଧ୍ୟରେ ମୁହାଁମୁହିଁ ଆଲୋଚନା। ପ୍ରଥମ ପର୍ଯ୍ୟାୟରେ ଦୁଇ ଦେଶ ମଧ୍ୟରେ ହୋଇଥିଲା 2 ଘଣ୍ଟା ଧରି ଆଲୋଚନା। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଐକ୍ୟ ସ୍ଥାପନା ମଣ୍ଡଳୀର ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଜପତିଙ୍କ ଅଧ୍ୟକ୍ଷତାରେ ବୈଠକରେ ଉଠିଲା ଇସ୍କନର ଅଦିନିଆ ରଥଯାତ୍ରା ପ୍ରସଙ୍ଗ। ଦେଶ ବିଦେଶରେ ମହାପ୍ରଭୁଙ୍କ ପର୍ବପର୍ବାଣୀ ନେଇ ଆଲୋଚନା। ଓଡ଼ିଶାରୁ ଧରାପଡ଼ିଲା ସନ୍ଦିଗ୍ଧ ଆତଙ୍କବାଦୀ। ଭୁବନେଶ୍ୱରରୁ ଶେଖ ଇମରାନଙ୍କୁ ଉଠାଇ ନେଲା ଦିଲ୍ଲୀ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଲାପଟପ୍ ଓ ମୋବାଇଲ ଜବତ। ଦିଲ୍ଲୀରୁ ଗିରଫ ଯୁବକଙ୍କ ତଥ୍ୟ ଆଧାରରେ ଇମରାନ ଗିରଫ। ଇମରାନଙ୍କ ବାପା କହିଲେ, ମୋ ପୁଅ ନିର୍ଦ୍ଦୋଷ। କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଦାପାଳବାସାବାସୀଙ୍କ ବହୁଦିନର ସ୍ୱପ୍ନ କଲେ ପୂରଣ। ଅରଡ଼େଇ ନାଳ ଉପରେ ପୋଲ ଉଦ୍ଘାଟିତ। 5000ରୁ ଅଧିକ ଅଞ୍ଚଳବାସୀ ହେବେ ଉପକୃତ। ଚନ୍ଦ୍ରଶେଖର ସରକାରୀ ଉଚ୍ଚ ବିଦ୍ୟାଳୟର ଭିତ୍ତିଭୂମି ବିକାଶ ପାଇଁ 10 କୋଟି ଅନୁଦାନ। ମହାନଦୀ ଜଳ ବିବାଦ ବଢ଼ିଲା ଟ୍ରିବ୍ୟୁନାଲଙ୍କ ଅବଧି। କ୍ଷେତ୍ର ପରିଦର୍ଶନ ରିପୋର୍ଟକୁ ଶୁଣାଣିରେ ସାମିଲ ପାଇଁ ନିର୍ଦ୍ଦେଶ। 20 ତାରିଖରେ ପରବର୍ତ୍ତୀ ଶୁଣାଣି। ଏଜି ପୀତାମ୍ବର ଆଚାର୍ଯ୍ୟ କହିଲେ, ସହମତି ଭିତ୍ତିରେ ଆପୋଷ ସମାଧାନ ପାଇଁ ଚାଲିଛି ଉଦ୍ୟମ। ସେପଟେ ରାଜନୈତିକ ବୟାନବାଜି ଆରମ୍ଭ।